ବୃନ୍ଦାବନରୁ କାକଟପୁର ଜଣା ପଡ଼ିଲାନି ଦୂରତ୍ୱ କି ଜଣା ପଡ଼ିଲାନି କଷ୍ଟ। ମା ମଙ୍ଗଳାଙ୍କୁ ଧରି ବୃନ୍ଦାବନରୁ ଚାଲି ଚାଲି କାକଟପୁରକୁ ଆସିଛନ୍ତି ନବରଙ୍ଗପୁରର ରାହୁଲ କୁମାର ପଣ୍ଡା। ମାଙ୍କ ଭକ୍ତିରେ ଭାବ ବିହ୍ୱଳ ହୋଇ ରାହୁଲଙ୍କୁ ଜଣା ପଡ଼ିଲାନି ବାଟ। ବୃନ୍ଦାବନରେ ରହୁଥିବା ରାହୁଲ ମା ମଙ୍ଗଳାଙ୍କର ଜଣେ ପରମ ଭକ୍ତ ବୋଲି ପ୍ରମାଣିତ କରି ଦେଖାଇ ଦେଇଛନ୍ତି।
ମାମା ମଙ୍ଗଳା ପରା ତୁ, ମାମା ପରା ତୁ, ଦିଅ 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 ଦିଅ, I love you.
ବୃନ୍ଦାବନରୁ କାକଟପୁର ମା ମଙ୍ଗଳାଙ୍କୁ କୋଳରେ ଧରି ଯାତ୍ରା। ଏପରି ଜଣେ ଭକ୍ତ ହେଲେ ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳର 21 ବର୍ଷୀୟ ରାହୁଲ କୁମାର ପଣ୍ଡା। ରୁହନ୍ତି ବୃନ୍ଦାବନରେ, ହେଲେ ମା ମଙ୍ଗଳାଙ୍କ ଭକ୍ତି ରସରେ ବୁଡ଼ି ଉବୁଟୁବୁ ହୋଇ ନିଜକୁ ମା ମଙ୍ଗଳାଙ୍କ ନିକଟରେ ସମର୍ପଣ କରିଦେଇଛନ୍ତି ରାହୁଲ। ପ୍ରତିବର୍ଷ ସ୍ନାନ ପୂର୍ଣ୍ଣିମା ଦିନ ରାହୁଲ କାକଟପୁରର ମା ମଙ୍ଗଳାଙ୍କ ମନ୍ଦିରକୁ ଆସିଥାନ୍ତି ମାଙ୍କର ଚନ୍ଦନ ବେଶ ଦେଖିବାକୁ। 3 ବର୍ଷ ପୂର୍ବେ ମା ମଙ୍ଗଳାଙ୍କ ଚନ୍ଦନ ବେଶ ଦେଖିବାକୁ କୌଣସି କାରଣରୁ ଆସିପାରିନଥିଲେ ରାହୁଲ। ମନରେ ଦର୍ଶନର ଅଭିଳାଷ ରହିଥିବାରୁ ଏକ ପେପର କାର୍ଡବୋର୍ଡରେ ମାଙ୍କର ଏକ ପ୍ରତିମା ତିଆରି କରିବା ପାଇଁ ଚାହିଁଥିଲେ। ସେହିଦିନଠାରୁ ରାହୁଲ ଯେଉଁ ସ୍ଥାନକୁ ଯାଆନ୍ତି, ସେହି ପ୍ରତିମାଟିକୁ ସାଙ୍ଗରେ ନେଇଯାଇଥାନ୍ତି। ରାହୁଲ ଯେତେବେଳେ ସେହି ପାଷାଣ ପ୍ରତିମାଟିକୁ ହାତ ବଢ଼ାଇ କିଛି ଆଶୀର୍ବାଦ ଭିକ୍ଷା କରନ୍ତି, ମାଙ୍କ ମଥାରୁ ହେଉ ଅବା ଗଳାରୁ ଫୁଲହାର ଖସୁଥିବାର ଦିବ୍ୟ ଦୃଶ୍ୟ ତାଙ୍କୁ ବିମୋହିତ କରିଥାଏ।
ମାମା ପରା ତୁ, ଦିଅ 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 ଦିଅ, I love you.
ଯେତେ ଖେଳ ଯାହା ମଧ୍ୟ ରହିଛି, ମାଆଙ୍କର ସାଙ୍ଗରେ ଆଉ ଜଗନ୍ନାଥଙ୍କର ସାଙ୍ଗରେ ହିଁ ରହିଛି ସାନବେଳୁ। ତେଣୁକରି ମୁଁ ଘରେ ମଧ୍ୟ ମାଆଙ୍କର ଗୋଟେ ବିଗ୍ରହ ରଖିଛି। ଗୋଟେ ଛୋଟିଆ ପେଣ୍ଟିଂ ବନେଇଦେବି ମାଆଙ୍କର ଆଉ ସେଇଠି ମୁଁ ପୂଜା ଅର୍ଚ୍ଚନା କରିଦେବି ବୋଲିକି ଭାବିଥିଲି। କିନ୍ତୁ ପେଣ୍ଟିଂ କରୁ କରୁ ଧୀରେ ଧୀରେ ମାଆଙ୍କର ଇଚ୍ଛା ତାହା ଥିଲା ବୋଧେ, ତେଣୁକରି ମୁଁ ତାପରେ ପରେ ଚତୁର୍ଭୁଜ, ତାପରେ ମାଆଙ୍କର ପୟର ସବୁ ନିର୍ମାଣ କରିଦେଇ ସାରିଲା ପରେ ସେ ସକାଳୁ ସମ୍ପୂର୍ଣ୍ଣ ବିଗ୍ରହ ସେ ଆପେ ଆପେ ତାଙ୍କ ଇଚ୍ଛାରେ ହିଁ ହେଇଯାଇଥିଲେ। ସେଇ ସମୟରୁ ଆଜିକୁ 3 ବର୍ଷ ହେଲା ମା ମୋ ସହିତ ଅଛନ୍ତି। ପ୍ରାୟ ଲୋକ, ବହୁତ ଲୋକ ମୋ ଏଇ ବିଗ୍ରହକୁ ଦେଖିଲା ପରେ ଆଉ ମାଆଙ୍କର ମହିମା ଶୁଣିଲା ପରେ କାକଟପୁର ଆସି ଦର୍ଶନ ମଧ୍ୟ କରିକି ଯାଇଛନ୍ତି ମାଆଙ୍କର।
ରାହୁଲଙ୍କ ଭକ୍ତି ଆଗରେ ହାର ମାନିଛି ଆଧୁନିକର ଚାକଚକ୍ୟ। ଏହି ପ୍ରତିମାଟିକୁ ଭାରତର ପ୍ରସିଦ୍ଧ 55ଟି ଶକ୍ତିପୀଠକୁ ନେଇଯାଇ ସେଠାରେ ମା ମଙ୍ଗଳା ଏବଂ ଜଗନ୍ନାଥଙ୍କ ମହିମାର ପ୍ରଚାର ପ୍ରସାର କରିଛନ୍ତି। ବୃନ୍ଦାବନରୁ କାକଟପୁର ଯାତ୍ରାରେ ରାହୁଲଙ୍କ କୋଳରେ ମା ସତେ ଯେମିତି ଭ୍ରମଣ କରୁଛନ୍ତି।
कहना तो इतना ही है कि उनका तो दोनों का माँ बेटे का रिश्ता है। हर घड़ी उनकी पूजा, उनका पाठ, उनका स्तुति गान यही करता रहता है वो। हम जब काकटपुर आते हैं तो हम ये नहीं बोलते कि मंदिर जा रहे हैं, हम बोलते हैं हमारे घर जा रहे हैं, ये हमारा घर है।
ଆମେ ମାଆଙ୍କ ପାଖକୁ ଆସିଥିଲୁ। ଜଣେ ପୁଅ ମାଆଙ୍କର ଅବିକଳ ମୂର୍ତ୍ତି ମାଆଙ୍କ ପରି ତିଆରି କରିଥିଲେ, ଧରିଥିଲେ। ତାଙ୍କୁ ଦେଖିକିରି ଭାବ ବିହ୍ୱଳ କି ତାଙ୍କଠାରୁ ଟିକେ ଧରିବାକୁ ଇଚ୍ଛା ହେଲା। ମାଆଙ୍କୁ ଦେଖିବ ଯାହା ଅବିକଳ, ଏ ପ୍ରତିମୂର୍ତ୍ତି ମାଆଙ୍କୁ ଦେଖିବୁ ସେମିତି।
କାକଟପୁର ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।